ଦୀପାବଳି ପାଇଁ ସ୍ପେଶାଲ ଭିଡ଼ିଓ। ଚାବି ଦ୍ୱାରା ଆମେ କିପରି ବଳିତା ତିଆରି କରିବା, ଦୀପ ଦେଇପାରିବା, ସେଇ ବିଷୟରେ ଆମେ ଭିଡ଼ିଓ ଦେଖିବା। ନମସ୍କାର, କୁକ୍ ୱିଥ୍ ମୁର୍ଛାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଆମକୁ ଦରକାର ଏଇଭଳି ତୁଳା, ଯେଉଁ ତୁଳା ଆମେ ଗଛରୁ ଆଣିଥାଉ, ଯେଉଁ କପା ତୁଳା କିମ୍ବା ଯେଉଁ ଗଦି ତକିଆରୁ ଯେଉଁ ତୁଳା ବାହାରେ, ସେ ଜମା ବି ହେବନି। ତ ଏମିତି ତୁଳା ଆମକୁ କିଣିବାକୁ ପଡ଼ିବ। ମାର୍କେଟରେ ସହଜରେ ମିଳିଯିବ ଏଇଭଳି ତୁଳା। 20 ଟଙ୍କା ମାତ୍ର ଏଇ ବଣ୍ଡଲଟା ମୋର ନେଇଥିଲା। ଆପଣ ଯେଡ଼ିକି ସାଇଜ୍ର ବଳିତା କରିବାକୁ ଚାହୁଁଛନ୍ତି, ଗୋଲ ବଳିତା, ତ ସେଡ଼ିକି ସାଇଜ୍ର ସେତିକିରେ ତୁଳା ଆପଣ ନେଇ ଆସିବେ। ଏମିତି ଭାବରେ ଆଙ୍ଗୁଠିରେ ଦେଇଦେବେ। ତାପରେ ତା'ର ଚାରିପଟଟା ଟିକେ ପତଳା ପତଳା ରଖିଥିବେ, ଆଉ ଆଙ୍ଗୁଠି ଭିତରେ ଦେଇକିରି ଚାରିପଟଟା ଏମିତି ଉପରକୁ ମୋଡ଼ିଦେବେ। ଧରିକି ଚାରିପଟରୁ ଟିକେ ଟିକେ ଟାଣିକି ଏମିତି ଭାବରେ ମୋଡ଼ିଦେବେ। ଏମିତି ଗୋଟେ ହାତ ଦୁଇଟା ଆଙ୍ଗୁଠିରେ ମୋଡ଼ିଦେଲେ ଅତି ସହଜରେ ସେ ମୋଡ଼ି ହେଇଯିବ। ତ ତାପରେ ଆମେ ଏମିତି କ୍ଷୀର ଆମକୁ ଦରକାର ଅଛି। ତୁଳା ବତୀ ପାଇଁକା ନିଶ୍ଚୟ କ୍ଷୀର ଦରକାର। ଏମିତି ଗୋଲ ବଳିତା ପାଇଁକା କଞ୍ଚା କ୍ଷୀର ନେବେ, ବହଳିଆ ବହଳିଆ କ୍ଷୀର ନେବେ, ଜମା ବି ପାଣି କ୍ଷୀର ନେବେନି। ଗୋଲ ବଳିତାର ଆମେ ଯେଉଁ ଲାଞ୍ଜ ଭଳି ଏମିତି ମୋଡ଼ୁଛେ, ଉପରକୁ ରଖୁଛେ, ସେଇଟା ଟାଣ ରହିବ କ୍ଷୀର ଦେଇଦେଲେ। କ୍ଷୀର ହାତ ହେଇକି ଯଦି ମୋଡ଼ିବା, ସହଜରେ ମୋଡ଼ି ହେଇଯିବ। ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଉପାୟରେ ଗୋଲ ବଳିତା ତିଆରି କରୁଛି। ଅଳ୍ପ ଟିକେ ତୁଳା ନେଇଯିବେ, ଛୋଟ ଗୁଳା କରିଦେବେ। ତାପରେ ଆଉ ଟିକେ ତୁଳା ନେଇଯିବେ, ଏମିତି ପୁରା ଚତରେଇ ଦେବେ। ଚାରିପଟ ପୁରା ପତଳା ରହିବ। ମଝିରେ ସେଇ ଗୁଳାଟା ଯେଉଁ କରିଥିଲେ, ଛୋଟ ତୁଳା ଗୁଳାଟା, ସେଇଟା ଦେଇଦେବା ମଝିରେ। ତାପରେ ବୁଲେଇ ବୁଲେଇ ଆଣିକି ଏମିତି ଭାବରେ ମୋଡ଼ିଦେବା। ଦେଖନ୍ତୁ, ଅତି ସହଜରେ ହେଇଯିବ। ଏଇଭଳି ଉପାୟରେ କଲେ ଅତି ସହଜରେ ହେଇଯିବ। ଆଉ ଏଇ ଉପାୟରେ ଯଦି ବଳିତା କରିବା, ବଳିତା ବହୁତ ଟାଣ ହେଇକି ରହିବ। ଆଗେ ଯେଉଁ ଭଳି କରିଲି ସେଥିରେ ଟିକେ ହାଲୁକା ହେବ, ଏଇଟା କିନ୍ତୁ ବଢ଼ିଆ ଓଜନ ହେବ, ଟାଣ ହେବ, ବେଶୀ ସମୟ ମଧ୍ୟ ଜଳିବ। ଆଉ ଗୋଟେ କରିକି ଦେଖୁଛି। ଦେଖନ୍ତୁ, ତୁଳା ଟିକେ ନେଇଯିବା, ଭଲ ଭାବରେ ଚତରେଇ ଦେବା ପତଳା କରିକି। ଆଉ ଅଳ୍ପ ଟିକେ ତୁଳା ନେଇଯିବା, ଏମିତି ଭାବରେ ଗୋଲ କରିଦେବା। ଦେଖନ୍ତୁ, ସେ ଗୋଲଟାକୁ ମଝିରେ ରଖିଦେବା। ମଝିରେ ରଖି ତା ଚାରିପଟକୁ ଏମିତି ନେଇକି ବୁଲେଇକି ଉପରକୁ ରଖିଦେବା। ଉପରକୁ ଲାଞ୍ଜ ଭଳି ରଖିକି ତାକୁ ମୋଡ଼ିଦେବା। କ୍ଷୀର ହାତ ଦେଇକି ମୋଡ଼ିଦେଲେ ସାଙ୍ଗେ ସାଙ୍ଗେ ମୋଡ଼ି ହେଇଯିବ ଆଉ ଅତି ସହଜରେ ମୋଡ଼ି ହେଇଯିବ। ଏମିତି ଭାବରେ ମୁଁ ସବୁତକ ଗୋଲବତୀ ତିଆରି କରିଦେଲି। ଏଇଟା ଉପାୟ କଲି, ଆପଣ ଯେମିତି କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କେତେ ସାରା ବତୀ ତିଆରି କରିଦେଇଥିଲି। ସାଙ୍ଗେ ସାଙ୍ଗେ ତିଆରି କରିଦେଲି। ଛୋଟ ଛୁଆଙ୍କୁ ମଧ୍ୟ କହିଲେ ସେମାନେ ଲାଗିଯିବେ ଏଥିରେ, ବଢ଼ିଆ ଖୁସି ଲାଗିବ ତାଙ୍କୁ ତିଆରି କରିବାକୁ। ଆଉ ମୁଁ ଏଇଠି ନେଇଛି ଯେଉଁ କ୍ଷୀର ନେଇଥିଲି, ଅଧେ ମୁଁ ତା ଦେହରୁ ରଖିଦେଲି। ବେଶୀ କ୍ଷୀର ଥିଲା ସେଥିରେ, ତ ମୁଁ ରଙ୍ଗ ଦେବି, ତ ସେଥିପାଇଁକା ଟିକେ କାଢ଼ିଦେଲି। ଅଳ୍ପ ଟିକେ କ୍ଷୀରରେ ଆମେ ରଙ୍ଗ ଦେଇଦେବା। ମୁଁ ଏଠିକି ଫୁଡ଼୍ କଲର୍ ରଖିଥିଲି, ଆପଣ ଯେକୌଣସି କଲର୍ ଦେଇପାରିବେ। ଗୁଣ୍ଡ ଚନ୍ଦନ ହେଉ, ତାକୁ ମଧ୍ୟ ଦେଇଦେଲେ ଚଳିବ, କିନ୍ତୁ ସିନ୍ଦୁର ଅଳିତା ଦେବେନି। ସିନ୍ଦୁର ଅଳିତା ଦେଲେ ସେ ଦୀପଟା ଟିକେ ଆମେ ଜାଳିବାକୁ ପଡ଼ିବ, ତ ଅଳିତା ସିନ୍ଦୁର ଆମେ ଜମା ଦେବାନି। ରଙ୍ଗକୁ ସେ କ୍ଷୀରରେ ଭଲ ଭାବରେ ମିଶାଇ ଦେଲି। ଆଉ ଏମିତି ଜରି ହାତ ହେଇକି ମୁଁ ଲଗେଇଲି, କାରଣ ହାତ ଟିକେ ଲାଲ ହେଇଯିବ। ଆଉ ବତି ଧରିଲେ ବତି ଗୁଡ଼ା ସବୁତକ ସେମିତି ଲାଲ ହେଇଯିବ ଚାରିଆଡ଼େ। ତା ଆମର ତା'ର ଲାଞ୍ଜ ଭଳିଆ ଯେଉଁଟା, ସେଇଟାକୁ ଆମର ଲାଲ କରିବାର ଅଛି। ପୁରା ମାର୍କେଟ ଭଳି ଗୋଲ ବତି ଆମକୁ ତିଆରି କରିବାର ଅଛି। ଏଠି ଦେଖନ୍ତୁ, ମୁଁ ଜରି ଦେଇଥିଲି ହାତରେ, ହାତ ତଥାପି କେଉଁଠି ଜରିଟା ଟିକେ ଫୁଟି ଯାଇଥିଲା, ହାତରେ ଲାଗିଗଲା। ହାତରେ ଲାଗିକି ଗୋଟେ ବତିରେ ଦେଖନ୍ତୁ ଲାଗିଯାଇଛି। 20 ଟଙ୍କାର ତୁଳା ଆଣିଥିଲି, କିନ୍ତୁ 5 ଟଙ୍କାର ତୁଳା ଖର୍ଚ୍ଚ କରିକି ଘରର ସବୁଆଡ଼େ ଜାଳିପାରିବା। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ବଳିତା ତିଆରି କରିବାକୁ କହୁଛି। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଏବେ ଚାବିରେ କିପରି ଆମେ କରିପାରିବା, ମୁଁ ଏଇଠି ହିଁ କହିବି। ଦେଖନ୍ତୁ, ଚାବି ଆମକୁ ଏଇଠି ଦରକାର ଅଛି। ଏମିତି ସୂତା ଆପଣଙ୍କ ଘରେ ନିଶ୍ଚୟ ଥିବ, ନହେଲେ ମାର୍କେଟରୁ ନେଇ ଆସିବେ। ଓଷା ଫୋଷା ହେଲେ, ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ଏଭଳି ସୂତା ହାତରେ ବାନ୍ଧନ୍ତି, ଘିଅ ଫିଅ ପୋଡ଼ା ହେଲେ ମାର୍କେଟରୁ ନେଇ ଆସିବେ। ଏମିତି ଭାବରେ କାଟିଦେବେ ସାଇଜ୍ କରିକି ଆପଣଙ୍କୁ ଯେତିକି ଦରକାର ଅଛି। ଦେଖନ୍ତୁ, ଏମିତି ହାତରେ ବଳିଲେ ଇଏ ବଳି ହେଉନି, ଜଣେ ଧରିଲେ ଯାଇକି ସୂତାକୁ ବଳିବାକୁ ପଡ଼ିବ। ତ ଘରେ କିଏ ଅଛି ଯେ ଧରିବ? ଥିଲେ ବି ପିଲା ୟାକୁ ଧରିବାକୁ କେହି ଶୁଣିବେନି। ଆଉ ଚାବିରେ ଏମିତି ଚାବି କାଠିଟା ଥିବ, ତାର ଯେଉଁ ହୋଲ୍ଟା ଅଛି ଚାବି କାଠିରେ, ଦେଖନ୍ତୁ ମୁଁ ସେଇଥିରେ ଲଗେଇ ଦେଉଛି। ସେଇଥିରେ ପୂରେଇ ଦେବା ସୂତାକୁ, ଏମିତି ଭାବରେ ଦୋରେଇ ଦେବା ସୂତାଟାକୁ। ଆପଣଙ୍କୁ ଯେତେ ମୋଟା ଦରକାର ଅଛି ସେତିକି ଦୋରେଇ ଦେବେ। 2 ପରସ୍ତ ହେଉ, 3 ପରସ୍ତ ହେଉ, ସେତିକିରେ ଆପଣ ଦୋରେଇ ଦେଇକି ଏମିତି ସମାନ ଭାବରେ ରଖିଦେବେ। ତାପରେ ହାତରେ ନେଇକି ତାକୁ ଏମିତି ମୋଡ଼ିଦେବେ, ଭଲ ଭାବରେ ବଳିଦେବେ ହାତରେ। ଦେଖନ୍ତୁ, ମୁଁ ଯେମିତି ବଳୁଛି, ଏମିତି ଭାବରେ ଭଲ ଭାବରେ ବଳିଦେବେ, ଟାଇଟ୍ କରିକି ବଳିବେ। ଆଉ ଏଇଠି ଦେଖନ୍ତୁ କେମିତି ଟାଣ ହେଇଯାଇଛି। ଦେଖନ୍ତୁ, ହାତରେ ପୁରା ଟାଣ ଲାଗୁଛି ହାତକୁ। ତ ଯଦି ଆମେ ତାକୁ ଖୋଲିକି ନେଇ ଆସିବା, ସେ ପୁଣି ଫିଟିଯିବ। ଦେଖନ୍ତୁ, ଏଠି ଯେମିତି ଫିଟିଲା ଭଳିଆ ହେଇଛି। ତ ଆମକୁ ସେଇ ଚାବି ଦିହରେ ଥିବ, ଆମକୁ ବଳିତା କରିବାକୁ ଅଛି। ଭଲ ଭାବରେ ମୋଡ଼ିଦେବା ଆଉ ମଝିରୁ ଧରିକି ନଉଟେଇ ଦେବା। ମଝିରୁ ଯେମିତି ଧରିକି ଆମେ ନଉଟେଇ ଦେବା, ସାଙ୍ଗେ ସାଙ୍ଗେ ସେ ନଉଟିଯିବ ଆଉ ବଳିତା ହେଇଯିବ।
ଆପେ ଆପେ ହେଇଯିବ, କିଛି ବି ଦରକାର ପଡ଼ିବନି। ଦେଖନ୍ତୁ, ଭଲ ଭାବରେ ଧ୍ୟାନ ଦେଇ ଦେଖନ୍ତୁ। ମୁଁ ମଝିରୁ ଧରିଲି ଆଉ ତାକୁ ଟିକେ ନଉଟେଇ ଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ମୋଡ଼ି ହେଇଗଲା। ଆଉ ତାପରେ ଏମିତି ଯେଉଁଟା ଆମେ ସେଇ ଚାବି ଦେହରେ ଗଳେଇଥିଲେ ଚାବି କାଠିରେ, ତାକୁ କଇଁଚିରେ କାଟିଦେବା। ଆଉ ଏଠି ଦେଖନ୍ତୁ, ତିଆରି ହେଇଗଲା ବଳିତା। ଏବେ ଫିଟିବନି ଆଉ, ତାକୁ ଧରିଲେ ବି ଛାଡ଼ିଲେ ବି ଆଉ ଏବେ ଫିଟିବନି। ବହକା ଟିକେ ଯେଉଁ ଅଛି ତାକୁ ମୁଁ କାଟି ଦେଉଛି, ସାଇଜ୍ କରିଦେଉଛି। ଦେଖିଲେ ତ କେତେ ବଢ଼ିଆ ଆଉ ସହଜରେ ବଢ଼ିଆ ବଳିତା ତିଆରି ହେଇଗଲା। ଏଇ ବଳିତାକୁ ମୁଁ କେତେ ବଢ଼ିଆ ବ୍ୟବହାର କରିବି ଆଗକୁ ଦେଖିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ, ଥିବା ବେଲ୍ ବଟନ୍ରେ ଦବାଇବେ, ଅଲ୍ରେ ମଧ୍ୟ ସିଲେକ୍ଟ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ ଦେବେ ଆଉ ଦୁନିଆର କେଉଁ କୋଣରୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ, ପ୍ଲିଜ୍ ଅନୁରୋଧ ରହିଲା। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, କାରଣ ଆଗକୁ ମୁଁ ଦୀପାବଳି ପାଇଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ୟା ମଧ୍ୟରୁ କେଉଁ ବଳିତାଟି ସବୁଠୁ ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାବି ଦ୍ୱାରା ମୁଁ କେତେ ସାରା ବଳିତା ତିଆରି କଲି ଦେଖନ୍ତୁ। ଏଠି ମୁଁ 5ଟା 6ଟା ତିଆରି କରିଛି। ଏଠି ପଞ୍ଚଦୀପ ଜଳିବି, 5ଟା ତିଆରି କରିଛି। ତ ଆପଣ 7 ଦୀପ ଜାଳିବେ ଯଦି 7ଟା ତିଆରି କରିବେ। ଆପଣ ଯେତିକିଟା ତିଆରି କରିକି ଲଗେଇ ପାରିବେ। ଚାରିପଟ ଲଗେଇଦେବା ଆଉ ବହୁତ ହି ସୁନ୍ଦର ଦେଖାହେବ। ଆଉ ଆପଣ ଯଦି ମାନସିକ କରିଥିବେ ପଞ୍ଚଦୀପ କିମ୍ବା 7 ଦୀପ, ଏମିତି ହିଁ ଆପଣ କରିପାରିବେ। ଆଉ ଏଥିରେ ଆପଣ ପୁଣି ଥରେ ତେଲ ଦେଇପାରିବେ। ତେଲ ଯଦି ସରିଯିବ ସାଙ୍ଗେ ସାଙ୍ଗେ ପୁଣି ଉପରେ ତେଲ ଦେଇଦେବେ, ବହୁତ ବଢ଼ିଆ ହେବ। ଦେବାଲିରେ ଏମିତି ଦୀପ ଜାଳିବେ, ବହୁତ ହି ସୁନ୍ଦର ଦେଖାହେବ। ଠାକୁରଙ୍କ ପାଖରେ ଏମିତି ଦୀପ ଲଗେଇ ପାରିବେ। ଏଇଭଳି ବଳିତା ଦୀପ ବହୁତ ସମୟ ଜଳିବ। ଆଉ ଏଠି ଯେଉଁ ଗୋଲବତୀ ତିଆରି କରିଥିଲି ଆକୁ ମଧ୍ୟ ଦେଖନ୍ତୁ, ଦୀପ ଦେହରେ ଦେଇକି ତେଲ ଟିକେ ଦେଇଦେଲି, ତାପରେ ତାକୁ ଲଗେଇକି ଦେଖାଉଛି। ଦେଖନ୍ତୁ, ଚାବିରେ ଯେଉଁ ବଳିତା ତିଆରି କଲି ଖୁବ୍ କମ୍ ତେଲ ଖର୍ଚ୍ଚ ହେବ ଆଉ ତୁଳାରେ ଟିକେ ବେଶୀ ତେଲ ଖର୍ଚ୍ଚ ହେବ। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ବଳିତା କହୁଛି। ଦେଖନ୍ତୁ, ଏମିତି ଧୂପକାଠି ନେଇଯିବା, ଗୋଟେ ଧୂପକାଠି ଆଣିବା, ତାକୁ ତାର ଯେଉଁ ବାସ୍ନା ଉପର ଝୁଣା ଗୁଡ଼ାକ ଯେଉଁ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ବାହାର କରିଦେଲି। ତାପରେ ଗୋଟେ ପିଢ଼ା ନେଇଯିବା କିମ୍ବା ଯେକୌଣସି ଜିନିଷ ଆପଣ ନେଇପାରିବେ, ଥାଳିଟା ମଧ୍ୟ ନେଇପାରିବେ। ଏମିତି ଥାଳି ଦେହରେ ମଧ୍ୟ ଏମିତି କରିପାରିବେ। ତୁଳା ଦେଖନ୍ତୁ, ମୁଁ ଏମିତି ସାଇଜ୍ର ତାକୁ ଭିଣି ଦେଇଛି, ଟିକେ ଲମ୍ବା କରିକି ଭିଣି ଦେଇଛି, ପତଳା ପତଳା କରିକି, ପୁରା ପତଳା ପତଳା କରିକି ଭିଣିବେ। ଆପଣଙ୍କର ଯଦି ମୋଟା ବଳିତା ଦରକାର ତାହେଲେ ବେଶୀ ତୁଳା ନେବେ, ଯଦି ସରୁ ବଳିତା ଦରକାର ତାହେଲେ କମ୍ ତୁଳା ନେବେ, ପତଳା କରିକିରି ଭିଣିବେ। ମାର୍କେଟରୁ ଯଦି ଆମେ ଏମିତି ବଳିତା କିଣିବା ବହୁତ ମହଙ୍ଗା ପଡ଼ୁଛି। ଆମେ ଏଇ ଯେଉଁ ଦୀପାବଳିରେ ଯଦି ଚାରିଆଡ଼େ ଜାଳିବା, କେତେ କିଣିବା, କେତେ ପଇସା ଦେଇକି ଆମେ ବଳିତା କିଣିବା? ତ ଆମେ କାହିଁକି ଘରେ ଏମିତି ଭାବରେ ତିଆରି ନ କରିବା? ଠାକୁରଙ୍କ ପାଖରେ ମଧ୍ୟ ଆମର ସବୁଦିନ ଏମିତି ବଳିତା ଦରକାର ହୁଏ, ତ ଆମେ ଏମିତି ଭାବରେ ଘରେ ତିଆରି କରିକି ଠାକୁରଙ୍କ ପାଖରେ ଜାଳିପାରିବା। ଏଇଠି ଦେଖନ୍ତୁ, ଧୂପକାଠି କାଠିଟାକୁ ନେଲି, ତୁଳା ଯେଉଁ ଭିଣିଥିଲି ତା ଦେହରେ ରଖିକି ଏମିତି ଭାବରେ ହାତରେ ବଳିଦେବା। ଏମିତି ଅତି ସହଜରେ ଆମେ ବଳିତାକୁ ତିଆରି କରିପାରିବା। ବଳି ହେଇସାରିଲା ପରେ ଆସ୍ତେ କରି ଏମିତି ଧରିବା ବତିକୁ ଆଉ କାଠିକୁ ଏମିତି ବାହାର କରିଦେବା। ଦେଖନ୍ତୁ, କେତେ ସହଜରେ ଆମର ବଳିତା ତିଆରି ହେଇଗଲା। ଏଇଠି 4ଟା ପ୍ରୋସେସ୍ରେ ବଳିତା ତିଆରି କଲି। ଆପଣଙ୍କୁ ଯେଉଁଟା ସୁବିଧା ଆପଣ ସେଇଟା ତିଆରି କରିକି ଘରେ ଜାଳିପାରିବେ। ଆଜିର ଭିଡ଼ିଓଟି ଏଇ ବଳିତା ତିଆରି କରିବାରେ ଗଲା। ଆଗକୁ ଯେଉଁ ଭିଡ଼ିଓ ଆଣିବି ଦୀପ ବିଷୟରେ, ଦେବାଲିରେ କିପରି ସୁନ୍ଦର ଭାବରେ ଦୀପ ଜାଳିପାରିବା। ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଲମ୍ବା ବଳିତା ଏତିକ ତିଆରି କରିଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଏମିତି ବଳିତା ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ଏବେ ପାଇଁ ରହୁଛି, ଜୟ ଜଗନ୍ନାଥ।